ସଂକ୍ଷେପରେ ଖବର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟ ନିକଟରୁ ସନ୍ଦିଗ୍ଧ ବ୍ୟାଗ୍ ଜବତ, ପୁଲିସର ଯାଞ୍ଚ ଜାରି। ଆଗାମୀ 12 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଶନିବାର ସକାଳ 8:30 ଯାଏ ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତିକୁ ସତର୍କ ସୂଚନା ଜାରି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ଦେହାନ୍ତ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଚୌତାଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ଚଢ଼ାଉ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜସ୍ଥାନ ଜୟପୁର ଅଧୀନ ଭାନକ୍ରୋଟାସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ଭୟଙ୍କର ଦୁର୍ଘଟଣା। ଏଲ୍ପିଜି ବୋଝେଇ ଟ୍ରକ୍ ଓ ସିଏନ୍ଜି ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଭୀଷଣ ଅଗ୍ନିକାଣ୍ଡ। 11 ମୃତ, 35ରୁ ଉର୍ଦ୍ଧ୍ୱ ଆହତ। ଜଳିଗଲା 40 ଗାଡ଼ି।